ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ କିଛି କରେଣ୍ଟ ଆଫେୟାର ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, who inaugurate the 15,000 square feet underground bunker museum? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି 15,000 ସ୍କୋୟାର ଫିଟ୍ର ଗୋଟେ ଅଣ୍ଡରଗ୍ରାଉଣ୍ଡ ବଙ୍କର ମ୍ୟୁଜିୟମ୍ ଇନାଗୁରେଟ୍ କରିଛନ୍ତି? କିଏ କରିଛନ୍ତି? ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ଆନ୍ସର୍ ହେବ ରାମନାଥ କୋବିନ୍ଦ, ଯିଏକି 15,000 square feet underground bunker museum inaugurate କରିଛନ୍ତି। ଏଇଟା କେଉଁଠି ଇନାଗୁରେଟ୍ ହେଇଛି? ଏଇଟା ହେଇଛି ମହାରାଷ୍ଟ୍ରର ମୁମ୍ବାଇରେ। ଠିକ୍ ଅଛି, ମୁମ୍ବାଇରେ ହେଇଛି ଅଣ୍ଡରଗ୍ରାଉଣ୍ଡ ମ୍ୟୁଜିୟମ୍ 15,000 ସ୍କୋୟାର ଫିଟ୍ର। Next question, where did Prime Minister Narendra Modi inaugurate the Mangdechhu hydro electric power plant? Question କ'ଣ ଦେଇଛି? ମାଙ୍ଗାଡେଚୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ୟାକୁ କେଉଁଠି ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି? ଏଟା କରିଛନ୍ତି ଭୁଟାନରେ। ଠିକ୍ ଅଛି, ଆନ୍ସର୍ ହେବ ଭୁଟାନରେ କରିଛନ୍ତି। ଆଉ ରିସେଣ୍ଟଲି ଭୁଟାନ ଗସ୍ତରେ ଯାଇଥିଲେ, ପ୍ରାଇମ୍ ମିନିଷ୍ଟର ଯାଇଥିଲେ। ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ, ରିସେଣ୍ଟଲି ଭୁଟାନ ଗସ୍ତରେ କେଉଁ ଇଣ୍ଡିଆନ୍ ଯାଇଥିଲେ? ଆନ୍ସର୍ ହେବ ନରେନ୍ଦ୍ର ମୋଦି। ଠିକ୍ ଅଛି, ଶ୍ରୀ ନରେନ୍ଦ୍ର ମୋଦି। Next question, name the card which was launch by Prime Minister Narendra Modi in Bhutan. ଭୁଟାନରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେଉଁ କାର୍ଡ଼କୁ ଲଞ୍ଚ କରିଛନ୍ତି? Maestro, RuPay, Master Card, Visa, none of these. ଏଟା କରିଛନ୍ତି ରୂପେ କାର୍ଡ଼। ରୂପେ କାର୍ଡ଼ ହେଉଛି ଆପଣ ଗୋଟେ ଡେବିଟ୍ କାର୍ଡ଼। ଠିକ୍ ଅଛି, ଡେବିଟ୍ କାର୍ଡ଼ ଗୋଟେ ଆମର ଯେଉଁ ATM card ଯାହା ସିର୍ଫ ଇଣ୍ଡିଆରେ ଚାଲୁଥିଲା, ତାକୁ ଭୁଟାନରେ ମଧ୍ୟ ପ୍ରଚଳିତ କରିଛନ୍ତି କିଏ ନା ନରେନ୍ଦ୍ର ମୋଦି। ସେଠି ମଧ୍ୟ ରୂପେ କାର୍ଡ଼ ଚାଲିବ। ଠିକ୍ ଅଛି ନା, ରୂପେ କାର୍ଡ଼ ସିର୍ଫ ଇଣ୍ଡିଆନ୍ ମାନଙ୍କ ପାଇଁ। Next question, name the biopic which enter Guinness World Book of Records as longest documentary. କେଉଁ ଡକୁମେଣ୍ଟାରୀ ଫିଲ୍ମ, ଯେଉଁଟାକି ବାୟୋପିକ୍ ଫିଲ୍ମ, ଯେଉଁଠି କ'ଣ କରିଛି, ଗିନିସ୍ ୱାର୍ଲଡ ବୁକ୍ ରେକର୍ଡ଼ ରଖିଛି? ମନେ ରଖନ୍ତୁ, ମୁଁ କହୁଛି ଆନ୍ସର୍ 100 ଇୟର୍ସ ଅଫ୍ କ୍ରିଷ୍ଟମ୍। ଏଇଟା ହେଉଛି ବାୟୋପିକ୍ ଗୋଟେ ଡକୁମେଣ୍ଟାରୀ, ଯେଉଁଟାକି ଗିନିସ୍ ୱାର୍ଲଡ ବୁକ୍ ରେକର୍ଡ଼ ରଖିଛି। ଆଉ ଯଦି ମୁଁ କହିବି ଆଗକୁ, ଏହା ପାଖାପାଖି 48 ଘଣ୍ଟା ଏହାର ଚାଲିଥିଲା ଏଇ ବାୟୋପିକ୍, 48 ଆୱାର୍ସ। ଠିକ୍ ଅଛି, 48 ଆୱାର। ଆଉ ଏଇଟା ହେଇଥିଲା ମାଲବାର ଚର୍ଚ୍ଚ। ଠିକ୍ ଅଛି, ମାଲବାର ଚର୍ଚ୍ଚ ଉପରେ ଏଇଟା ହେଇଛି, ମାଲବାର ଚର୍ଚ୍ଚ, ମନେ ରଖନ୍ତୁ। Next question, who was appointed the president of Paytm on August 19, 2019? Question କ'ଣ ଦେଇଛି? ପେଟିଏମ୍ର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ମଧୁର ଦେଓରା। ମନେ ରଖନ୍ତୁ, ମଧୁର ଦେଓରା, ଯିଏକି ପେଟିଏମ୍ର ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। Next question, which state former Chief Minister Jagannath Mishra passed away recently? କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଜଗନ୍ନାଥ ମିଶ୍ର, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି? ଇଏ ଥିଲେ ବିହାରର। ମନେ ରଖନ୍ତୁ, ବିହାରର ଥିଲେ ଜଗନ୍ନାଥ ମିଶ୍ର, ବିହାରର ଥିଲେ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣମାନେ ଡେଲି ଅପଡ଼େଟ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ଏହାର PDF ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.digitalodishaedu.com। ଠିକ୍ ଅଛି, ଏ ୱେବସାଇଟ୍ ଦେଖନ୍ତୁ, www.digitalodishaedu.com visit କରିକି ଆପଣ ୟାକୁ ଡାଉନଲୋଡ଼ କରିପାରିବେ ଏହାର PDF। Next question, World Photography Day is celebrated on? World Photography Day କେବେ ମନାଯାଇଥାଏ? ଏଇଟା ମନାଯାଇଥାଏ 19 ଅଗଷ୍ଟରେ। ଠିକ୍ ଅଛି, 19 ଅଗଷ୍ଟ ମନାଯାଇଥାଏ ୱାର୍ଲଡ ଫଟୋଗ୍ରାଫି ଡେ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅଗଷ୍ଟ 19, ଅଗଷ୍ଟ 19, ଅଗଷ୍ଟ 19ରେ ମନାଯାଇଥାଏ World Photography Day. Next question, who was the elected as the interim president of Indian National Congress, INS party? Indian National କଂଗ୍ରେସର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଏଟା ସୋନିଆ ଗାନ୍ଧୀ। ମନେ ରଖନ୍ତୁ, ସୋନିଆ ଗାନ୍ଧୀ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ INS ପାର୍ଟିର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଠିକ୍ ଅଛି। Next question, name the entity which launch its own operating system OS name Hongmeng OS in Chinese and Harmony OS in English. ଦେଖନ୍ତୁ, କେଉଁ କମ୍ପାନୀ ଯିଏକି ନିଜର ଅପରେଟିଂ ସିଷ୍ଟମ୍ ଲଞ୍ଚ କରିଛି, ନିଜର ଅପରେଟିଂ ସିଷ୍ଟମ୍ ଲଞ୍ଚ କରିଛି, ଯେମିତି ଆପଲ୍ ନିଜର ଅପରେଟିଂ ସିଷ୍ଟମ୍ ଲଞ୍ଚ କରିଛି, ସେମିତି କେଉଁ କମ୍ପାନୀ ଯିଏକି ନିଜର ଅପରେଟିଂ ସିଷ୍ଟମ୍ ଲଞ୍ଚ କରିଛି? ହଙ୍ଗମେଙ୍ଗ, ଯେଉଁଟା ଚାଇନିଜ୍ ନାଁ, ଆଉ ହାରମୋନି, ଯେଉଁଟାକି ଇଂଲିଶରେ ନାଁ। ଏଟା କରିଛି ଆପଣଙ୍କର ହାୱାଇ ଟେକ୍ନୋଲୋଜି। ମନେ ରଖନ୍ତୁ, ହୁଆଇ ଟେକ୍ନୋଲୋଜି, ଯେଉଁଟାକି ନିଜର ଓନ୍ସ ଅପରେଟିଂ ସିଷ୍ଟମ୍ ଲଞ୍ଚ କରିଛି, ତା ନାଁ ହେଉଛି ହାରମୋନି OS। ମନେ ରଖନ୍ତୁ, Harmony operating system. Who won gold medal in 65 kg men's freestyle competition at Tbilisi Grand Prix 2019? Tbilisi Grand Prix ଯେଉଁ 2019 ହେଇଥିଲା, ସେଥିରେ 65 କିଲୋ ଫ୍ରି ଷ୍ଟାଇଲ୍ କମ୍ପିଟିସନ୍ରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି?
ଏଟା ଜିତିଛନ୍ତି ବଜରଙ୍ଗ ପୁନିଆ। ମନେ ରଖନ୍ତୁ, ବଜରଙ୍ଗ ପୁନିଆ, ଇଣ୍ଡିଆର ବଜରଙ୍ଗ ପୁନିଆ, ଯିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, gold medal. Next question, name the act will be amended by Motor Vehicles Act 2019 to improve road safety. ଦେଖନ୍ତୁ, 2019ରେ ରୋଡ଼ ସେଫ୍ଟିକୁ ବଢ଼ାବା ଦେବା ପାଇଁ କେଉଁ ଆକ୍ଟକୁ ପୁଣି ଆଉ ଥରେ ସଂଶୋଧନ କରାଯାଇଛି? ଆପଣ ଜାଣିଥିବେ, ବହୁତ ରିସେଣ୍ଟଲି ନ୍ୟୁଜ୍ ଆସିଥିଲା, ଯେଉଁ ଗାଡ଼ି ଯଦି ଆପଣ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, 5500 ପେ କରିବେ। ଯଦି ବିନା ଡ୍ରାଇଭିଂ ଚଲାଉଛନ୍ତି ଗାଡ଼ି, ଆପଣଙ୍କୁ 5000 ଟଙ୍କା ପେ କରିବାକୁ ପଡ଼ିବ, ଜେଲ୍ ଦଣ୍ଡ ବି ହେଇପାରେ। ଏଇସବୁ ଯେଉଁ ହେଇଛି ରୋଡ଼ ସେଫ୍ଟି ପାଇଁ, ଏଇଟା କେଉଁ ଆକ୍ଟକୁ, କେଉଁ ନିୟମକୁ ସଂଶୋଧନ କରାଯାଇଛି? ଆନ୍ସର୍ କ'ଣ ହେବ 11 ନମ୍ବର କ୍ୱେଶ୍ଚନ୍? ଏଟା କରାଯାଇଛି ଆପଣଙ୍କର ମୋଟର ଭେହିକିଲ୍ସ ଆକ୍ଟ 1988। ଠିକ୍ ଅଛି, ୟାକୁ ସଂଶୋଧନ କରାଯାଇଛି 2019ରେ ଏଇ ଆକ୍ଟକୁ। ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ, ବହୁତ important question. Who headed the group of Transport Ministry GOM which recommends the Motor Vehicles Amendment Bill 2019? ଏଇ ଯେଉଁ ମୋଟର ଭେହିକିଲ୍ ଯେଉଁ ବିଲ୍ ହେଇଥିଲା 2019ରେ, ତାକୁ କିଏ ହେଡ୍ କରିଥିଲେ? ସେଇ ଯେଉଁ ଆମର କେଉଁ ମିନିଷ୍ଟର ହେଡ୍ କରିଥିଲେ? କେଉଁ ଗ୍ରୁପ୍ ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ, କେଉଁ ଗ୍ରୁପ୍ର ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ତାକୁ ହେଡ୍ କରିଥିଲେ? ଇଏ କରିଥିଲେ ୟୁନିସ୍ ଖାନ, ଯିଏକି ରାଜସ୍ଥାନ ଟ୍ରାନ୍ସପୋର୍ଟ ମିନିଷ୍ଟର ୟୁନିସ୍ ଖାନ ୟାକୁ ହେଡ୍ କରିଥିଲେ। ଠିକ୍ ଅଛି, ହେଡ୍ କରିଥିଲେ। ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ, ଯେଉଁ ମୋଟର ଭେହିକିଲ୍ସ ବିଲ୍ର ଯେଉଁ ହେଇଥିଲା, ସେଇ ବିଲ୍ର ହେଡ୍ କିଏ କରିଥିଲେ? ସେଟା ହେବ ୟୁନିସ୍ ଖାନ। Next question, how much amount is provided to farmer of Jharkhand as a financial assistance under Mukhyamantri Krishi Ashirwad Yojana? Who holds farmlands of 2 acres? ଯେଉଁମାନଙ୍କ ପାଖରେ 2 ଏକର ଜମି ଅଛି, ଠିକ୍ ଅଛି, ଝାଡ଼ଖଣ୍ଡ ସରକାର ତାଙ୍କୁ କେତେ ଟଙ୍କା ପେ କରୁଛନ୍ତି ବର୍ଷକୁ? କେଉଁ ଅନୁଯାୟୀ? ମୁଖ୍ୟମନ୍ତ୍ରୀ କୃଷି ଆଶୀର୍ବାଦ ଯୋଜନା ଅନୁଯାୟୀ। ଯାହା ପାଖରେ 2 ଏକର ଜମି ଅଛି, ତାଙ୍କୁ 10,000 ଟଙ୍କା ଦିଆଯାଉଛି। ଯାହା ପାଖରେ 1 ଏକର ଜମି ଅଛି, ତାକୁ 5,000 ଟଙ୍କା ଦିଆଯାଉଛି। ଯାହା ପାଖରେ 3 ଏକର ଅଛି, ତାକୁ 15,000 ଦିଆଯାଉଛି। ଆଉ ଏମିତି 5 ଏକର ପର୍ଯ୍ୟନ୍ତ ଏ କାର୍ଯ୍ୟକାରୀ କରୁଛି। ଯାହାର 5 ଏକର, ତାକୁ 25,000 ଟଙ୍କା ଦିଆଯାଉଛି। ଠିକ୍ ଅଛି, ଏଇଟା ହେଉଛି ମୁଖ୍ୟମନ୍ତ୍ରୀ କୃଷି ଆଶୀର୍ବାଦ ଯୋଜନା, ଯେଉଁଟାକି ଝାଡ଼ଖଣ୍ଡ ଚାଲୁଛି। ଠିକ୍ ଅଛି, ଝାଡ଼ଖଣ୍ଡ। ତାପରେ next question, name the entity which launched India first corporate credit card called Freedom Card for small and medium enterprises. Small and medium enterprises ମାନଙ୍କ ପାଇଁ କେଉଁ କମ୍ପାନୀ, କେଉଁ ଏଣ୍ଟିଟି ଯିଏକି ଫ୍ରିଡମ୍ କାର୍ଡ଼ ଗୋଟେ ଲଞ୍ଚ କରିଛି, କ୍ରେଡ଼ିଟ୍ କାର୍ଡ଼? ଠିକ୍ ଅଛି, credit card called Freedom Card. Freedom Card କିଏ ଲଞ୍ଚ କରିଛି? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ। ଏଟା ହେଉଛି ଆପଣଙ୍କର ଏନକାସ୍। ଠିକ୍ ଅଛି, ଏନକାସ୍ ମନେ ରଖନ୍ତୁ, ଏନକାସ୍, ANKASH, ଏନକାସ୍ କମ୍ପାନୀ ଯିଏକି ଲଞ୍ଚ କରିଛି ଫ୍ରିଡମ୍ କାର୍ଡ଼, ଗୋଟେ credit card small and medium enterprises. Credit card ଆପଣ କାହାକୁ କୁହନ୍ତି ଆପଣ ଜାଣିଥିବେ, ଯେଉଁଠି ଆମେ କିଛି ଲୋନ୍ ନେଇପାରୁ, ଠିକ୍ ଅଛି, ଆଉ ତାକୁ ବାଦରେ ପୁଣି EMI ଆମେ ଭରିପାରୁ, ତାକୁ ଆମେ ପେ କରିଥାଉ, ସେଟା ହେଉଛି credit card. Next question, what is the theme of World Biofuel Day 2019? World Biofuel Day 2019ର theme କ'ଣ ଥିଲା? ଆନ୍ସର୍ କ'ଣ ହେବ? ୱାର୍ଲଡ ବାୟୋଫୁଏଲ୍ ଡେ 2019ର ଥିମ୍ କ'ଣ ଥିଲା? ଥିମ୍ ଥିଲା, ମନେ ରଖନ୍ତୁ, ମୁଁ କହୁଛି ଆପଣଙ୍କୁ, production of biodiesel from used cooking oil, UCO। ଏଟା ହେଉଛି ତାଙ୍କର ଥିମ୍ ଥିଲା। ଆଉ ଅଗଷ୍ଟ 10, ଅଗଷ୍ଟ 10ରେ ମନାଯାଇଥାଏ ବାୟୋଫୁଏଲ୍ ଡେ। ଠିକ୍ ଅଛି, ୱାର୍ଲଡ ବାୟୋଫୁଏଲ୍ ଡେ ଅଗଷ୍ଟ 10ରେ ମନାଯାଇଥାଏ। Next question, where will India first under water train project is set to be launch? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଭାରତର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍ ପ୍ରୋଜେକ୍ଟ କେଉଁଠି ଏଇଟା ଲଞ୍ଚ କରାଯାଇଛି? ଏଟା କରାଯାଇଛି କୋଲକାତାର ୱେଷ୍ଟ ବେଙ୍ଗଲରେ। ଠିକ୍ ଅଛି, କୋଲକାତାର ୱେଷ୍ଟ ବେଙ୍ଗଲରେ କରାଯାଇଛି, ୱେଷ୍ଟବେଙ୍ଗଲ କୋଲକାତାରେ କରାଯାଇଛି। ଆଉ ମନେ ରଖନ୍ତୁ, 16 କିଲୋମିଟର ଏଇ ପ୍ରୋଜେକ୍ଟ ହେବ। ଆଉ ଏଇଟା କେଉଁ ନଦୀରେ ହେଉଛି? ହୁଗଲି ନଦୀରେ ହେଉଛି, ହୁଗଲି ନଦୀ। ଆଉ ହୁଗଲି ନଦୀ କୂଳରେ କିଏ, କେଉଁ ସହର ଅବସ୍ଥିତ? କୋଲକାତା ଅବସ୍ଥିତ। ଠିକ୍ ଅଛି, ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଆପଣ ରେଲୱେ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ NTPC ଆଉ ଗ୍ରୁପ୍ ଡି ପାଇଁ। India first under water train project କେଉଁଠି ହେଇଛି ଏଇଟା? ଏଇଟା ହେଉଛି କୋଲକାତାରେ। ଆଉ 16 କିଲୋମିଟର ଏହାର ପ୍ରୋଜେକ୍ଟ ଅଛି। ଆଉ କେଉଁଠି, କେଉଁ ନଦୀରେ ଏଇଟା? ହୁଗଲି ନଦୀ କୂଳରେ, ହୁଗଲିରେ। ଠିକ୍ ଅଛି, ହୁଗଲି ନଦୀରେ ଏଇଟା କାର୍ଯ୍ୟକାରୀ ହେବ। Next question, ECB was news recently, what does B stand for? ECB ଗୋଟେ ଟର୍ମ ଯେଉଁଟାକି ନ୍ୟୁଜ୍ରେ ବହୁତ ସମୟ ଥିଲା। ବିର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଆନ୍ସର୍ ହେବ ବୋରୋଇଂ। ଠିକ୍ ଅଛି, ବୋରୋଇଂ ହେଉଛି ବିର ଫୁଲ୍ ଫର୍ମ। ଯଦି ଆମେ ପୁରା ଫୁଲ୍ ଫର୍ମକୁ ଦେଖିବା, external commercial borrowing, external commercial borrowing. ଠିକ୍ ଅଛି, ଇସିବିର ଫୁଲ୍ ଫର୍ମ ହେଉଛି external commercial borrowing. Next question, name the small finance bank that received the scheduled bank status from Reserve Bank of India, RBI, recently. Question କ'ଣ ଦେଇଛି? କେଉଁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯିଏକି ରିସେଣ୍ଟଲି କ'ଣ ପାଇଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ, RBI ଠାରୁ ସେଡ୍ୟୁଲ୍ ବ୍ୟାଙ୍କ ଷ୍ଟାଟସ୍ ପାଇଛି। ଏଟା ହେଇଛି ଆପଣଙ୍କର ଜନ୍ନା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ମନେ ରଖନ୍ତୁ, ଜନ୍ନା, ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଏଇ ବ୍ୟାଙ୍କ ଯିଏକି ରିସେଣ୍ଟଲି RBI ଠାରୁ ସେଡ୍ୟୁଲ୍ ବ୍ୟାଙ୍କ ଷ୍ଟାଟସ୍ ପାଇଛି, ମନେ ରଖନ୍ତୁ। Next question, which state won the Film Friendly State Award in 66th edition of National Film Award? ଯେଉଁ 66th edition National Film Award ହେଇଥିଲା 2019ରେ, ସେଇ ଅନୁଯାୟୀ କାହାକୁ ଦିଆଯାଇଛି film friendly state? Film friendly state ମାନେ କାହାକୁ ଦିଆଯାଇଛି? ଉତ୍ତରାଖଣ୍ଡକୁ, ଠିକ୍ ଅଛି। ଉତ୍ତରାଖଣ୍ଡକୁ ଦିଆଯାଇଛି ଫିଲ୍ମ ଫ୍ରେଣ୍ଡଲି ଷ୍ଟେଟ୍ ଆୱାର୍ଡ଼, ମନେ ରଖନ୍ତୁ। ଆଉ ମୁଁ ଆପଣଙ୍କୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ବିଷୟରେ ଗୋଟେ ପ୍ରୋଭାଇଡ଼ କରିଛି ଲେକ୍ଚର, ଯେଉଁମାନେ ଦେଖିନାହାନ୍ତି ତାକୁ ମଧ୍ୟ ଦେଖିନେବେ ପ୍ଲେଲିଷ୍ଟ ଚେକ୍ କରିକି, ଠିକ୍ ଅଛି। ସେଠି ଆପଣଙ୍କୁ ସବୁ କ୍ୱେଶ୍ଚନ୍ ମିଳିଯିବ, କିଏ ବେଷ୍ଟ ଆୱାର୍ଡ଼ ପାଇଥିଲେ, କିଏ ବେଷ୍ଟ ଫିମେଲ୍ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଥିଲେ, କେଉଁ ଫିଲ୍ମ ପାଇଥିଲା, କେଉଁ ଡାଇରେକ୍ଟର ପାଇଥିଲେ, ମୁଁ ତାକୁ ସବୁ ଡିସ୍କସନ୍ କରିଛି ସେଇ ଲେକ୍ଚରରେ, ତାକୁ ଟିକେ ଦେଖିନେବେ, କ୍ୱେଶ୍ଚନ୍ ଆସିପାରେ। Next question, Hashim Amla of which country retired from international cricket? Hashim Amla କେଉଁ ଦେଶର ଯିଏକି ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ରିଟାୟାର୍ଡ କରିଛନ୍ତି? ଇଏ ହେଉଛନ୍ତି ସାଉଥ ଆଫ୍ରିକାର, ଠିକ୍ ଅଛି। ହାସିମ ଆମଲା ଯିଏକି ସାଉଥ ଆଫ୍ରିକାର, ମନେ ରଖନ୍ତୁ, ସାଉଥ ଆଫ୍ରିକାର, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଉ ଦେଖନ୍ତୁ, ମୋତେ କହିବେ କ୍ୱେଶ୍ଚନ୍ ଆପଣ କମେଣ୍ଟ ଜଣାଇବେ। Bhitarkanika National Park is located in which state? Bhitarkanika National Park କେଉଁଠି ଅଛି, କେଉଁ ଷ୍ଟେଟ୍ରେ ଅଛି, ଏଇଟା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ୟାର PDF ଆପଣ ଡାଉନଲୋଡ଼ କରିପାରିବେ ୱେବସାଇଟ୍ରେ। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର GK ବହି, ଠିକ୍ ଅଛି, GK ବହି ବାଏ କରିବା ପାଇଁ ଆପଣ ମାତ୍ର ₹39 ପେ କରିକି ବାଏ କରିବେ, ଯେଉଁଠି 2019ର ସବୁକିଛି ନୋଟ୍ସ ମିଳିଯିବ, ତା ସହିତ ପୁରା 2018ରୁ 2019 ପର୍ଯ୍ୟନ୍ତ ସବୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ପୁରା 4000 କ୍ୱେଶ୍ଚନ୍ ଆପଣଙ୍କୁ ଖାଲି କରେଣ୍ଟ ଆଫେୟାର ମିଳିବ। ସେଥିପାଇଁ ବାଏ କରିନିଅନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ବହୁତ ବଢ଼ିଆ ବହି, ଆପଣଙ୍କୁ ବହୁତ ହେଲ୍ପଫୁଲ୍, ଯେକୌଣସି ଏକ୍ଜାମ୍ ଦେଲେ ବହୁତ ହେଲ୍ପଫୁଲ୍ କରିବ। ପାଖାପାଖି 1700 1800 ପେଜ୍ର ବହି, 1800ରୁ 1900 ପେଜ୍ ହେବ ସେ ବହି, ଠିକ୍ ଅଛି। ଆପଣ ତାକୁ PDF ଆକାରରେ ପାଇବେ। Okay, thank you.